Welcome to my YouTube channel Student ଏକାଡେମୀକୁ ମୁଁ ସ୍ୱାଗତ କରୁଛି। ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ପୋଷ୍ଟ ସବୁ ବାହାରିଥିଲା 2016, 17, 18, ଯେଉଁ ମେନ୍ ରିଟିନ୍ ଏକ୍ଜାମ୍ ହେଇନି କି ପ୍ରିଲିମ୍ ରିଟିନ୍ ଏକ୍ଜାମ୍ ହେଇନି, ଯେଉଁ ଏକ୍ଜାମ୍ର ଆପ୍ଲାଏ କରି ଦିଆସାରିଛି, ଆପ୍ଲାଏ ସରିଛି, ବଟ୍ ତା'ର ମେନ୍ ଏକ୍ଜାମ୍ ହେଇନି, କାହାର ପ୍ରିଲିମ୍ ଏକ୍ଜାମ୍ ବାକି ଅଛି, କେଉଁ ପୋଷ୍ଟର ମେନ୍ ଏକ୍ଜାମ୍ ବାକି ଅଛି। ଅଗଷ୍ଟ ମାସର ସିଡ୍ୟୁଲ୍ଡ ଆସିଛି। ଅଗଷ୍ଟ ମାସରେ କିଛି ଏକ୍ଜାମ୍ ହେବାର ଅଛି। ଅଗଷ୍ଟ ମାସରେ ଦେଖନ୍ତୁ କେଉଁ କେଉଁ ଏକ୍ଜାମ୍ ହେବ। ଅଗଷ୍ଟ ମାସର ସିଡ୍ୟୁଲ୍ଡ ଆସିଛି। ଅଗଷ୍ଟ ମାସରେ ବହୁତ ସାରା ଏକ୍ଜାମ୍ ହେବାର ଅଛି। ତଥାପି 11ଟା ଏକ୍ଜାମ୍ ଦେଖନ୍ତୁ ଏଠି, 11ଟା ଏକ୍ଜାମ୍ ଅଗଷ୍ଟ ମାସରେ ହେବାର ଅଛି। ଦେଖିବା କେଉଁ କେଉଁ ଏକ୍ଜାମ୍ ହେବାର ଅଛି ଅଗଷ୍ଟ ମାସରେ। OSSC Odisha ସରକାରଙ୍କ ତରଫରୁ ଯେଉଁ ପୋଷ୍ଟ ସବୁ ବାହାରେ, ତାର କେଉଁ କେଉଁ ଏକ୍ଜାମ୍ ହେବ ଦେଖିବା। ଦେଖନ୍ତୁ, ଏଠି ସିରିଏଲ୍ ନମ୍ବର 1ରେ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ଅଣ୍ଡର ULB। ଏଇଟା ଆଡ଼ଭର୍ଟାଇଜ ନମ୍ବର କେବେ ବାହାରିଥିଲା ନା 2017 ମସିହାରେ ବାହାରିଥିଲା। ଆର କ'ଣ ହେବ ନା ଟାଇପ୍ ଅଫ୍ ଏକ୍ଜାମିନେସନ୍ ହେବ, ରିଟିନ୍ ଏକ୍ଜାମିନେସନ୍ ହେବ। କେବେ ହେବ ନା ଡେଟ୍ ଦେଖନ୍ତୁ ଏଠି 3/8/2021। 3/8/2021ରେ ଆର ରିଟିନ୍ ଏକ୍ଜାମ୍ ହେବ, 3/8/2021। ସେକେଣ୍ଡକୁ ଆସ। ସେକେଣ୍ଡରେ କ'ଣ ଅଛି? ଫୁଡ଼୍ ସେଫ୍ଟି ଅଫିସର 2019। ଏଇଠି ଦେଖନ୍ତୁ, ଆଡ଼ଭର୍ଟାଇଜ ନମ୍ବର ଦେଖନ୍ତୁ, 23/12/2019। ଟାଇପ୍ ଅଫ୍ ଏକ୍ଜାମିନେସନ୍ କ'ଣ ହେବ? ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ। ଫୁଡ଼୍ ସେଫ୍ଟି ଅଫିସର ଯେଉଁ 2019ରେ ଯେଉଁ ବାହାରିଥିଲା, ତାର ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ। କେବେ ହେବ? 4/8/2021। 4/8/2021ରେ ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ food safety officer. Third, serial number ଥାର୍ଡ଼ରେ କ'ଣ ରହିଛି ନା ସିରିଏଲ୍ ନମ୍ବର ଥାର୍ଡ଼ରେ ରହିଛି କମ୍ବାଇଣ୍ଡ ପୋଲିସ ସର୍ଭିସ୍ ଏକ୍ଜାମିନେସନ୍ 2018। 2018 ଯେଉଁ ପୋଲିସ ବାହାରିଥିଲା 2018ରେ ଦେଖନ୍ତୁ, 31/12/2018। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖନ୍ତୁ, 31/12/2018ରେ ଯେଉଁ police combined police service examination ବାହାରିଥିଲା, ଆର ଭିଡ଼ିଓ ବି ମୁଁ ଅପଲୋଡ଼ କରିଛି ୟୁଟ୍ୟୁବରେ। ଆର ସିଲାବସ୍ ମୁଁ ଅପଲୋଡ଼ କରିଥିଲି। କମ୍ବାଇଣ୍ଡ ପୋଲିସ ସର୍ଭିସ୍ ଏକ୍ଜାମିନେସନ୍ 2018 ତାର ଯେଉଁ ସିଲାବସ୍ ପ୍ୟାଟର୍ନ ଥିଲା, ସେ ସିଲାବସ୍ ପ୍ୟାଟର୍ନ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଇଛି। ଦେଖନ୍ତୁ ଏଠି ଟାଇପ୍ ଅଫ୍ ଏକ୍ଜାମିନେସନ୍ କ'ଣ ହେବ? ଆର ପ୍ରିଲିମ୍ ଏକ୍ଜାମିନେସନ୍ ହେବ। କେବେ? 5/8/2021ରେ। ଆର ଡେଟ୍ ଅଫ୍ ଏକ୍ଜାମିନେସନ୍ କେତେ? 5/8/2021। ନେକ୍ସଟ ଆସିବା। 4 ତାରିଖରେ ଦେଖ, ସିରିଏଲ୍ ନମ୍ବର 4 ରହୁଛି କମ୍ବାଇଣ୍ଡ ପୋଲିସ ସର୍ଭିସ୍ ଏକ୍ଜାମିନେସନ୍ 2019। 2019ରେ ଦେଖନ୍ତୁ ଆଡ଼ଭର୍ଟାଇଜ ନମ୍ବର କେତେ ଅଛି? 24/12/2019। ଆର କ'ଣ ହେବ ନା ପ୍ରିଲିମ୍ ଏକ୍ଜାମିନେସନ୍ ହେବ। 10/8/2021 ଠାରୁ ଷ୍ଟାର୍ଟ ହେବ। ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, ଆମର 5, ସିରିଏଲ୍ ନମ୍ବର 5ରେ ଅଛି staff nurse, ANM, pharmacist, X-ray technician, ECG technician। କେବେ ବାହାରିଥିଲା? 31/12/2019। ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ କେବେ? 17/8/2021ରେ ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ। 6 ନମ୍ବର, ସିରିଏଲ୍ ନମ୍ବର 6ରେ କ'ଣ ରହିଛି? Assistant fodder development officer। କେବେ ବାହାରିଥିଲା? ଦେଖନ୍ତୁ, 29/8/2015ରେ ପୋଷ୍ଟ ଆପ୍ଲାଏ ହେଇଥିଲା। ତାର ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ। କେବେ ହେବ ନା 18/8/2021ରେ ତାର ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ। ନେକ୍ସଟ ଦେଖନ୍ତୁ, ନେକ୍ସଟରେ କ'ଣ ଅଛି? Assistant fodder officer serial number 6 ଗଲା। ସିରିଏଲ୍ ନମ୍ବର 7କୁ ଆସନ୍ତୁ। 7ରେ ରହିଛି ଜୁନିୟର ଇଞ୍ଜିନିୟରିଂ ସିଭିଲ୍ 2019ରେ। ଦେଖନ୍ତୁ ଏଠି କେବେ ବାହାରିଥିଲା? 29/8/2019। ଆଡ଼ଭର୍ଟାଇଜ ନମ୍ବର ହେଲା 29/8/2019। ଆର କ'ଣ ହେବ ନା ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ। କେବେ ହେବ ନା 19/8/2021। 19/8/2021ରେ ଜୁନିୟର ଇଞ୍ଜିନିୟର ଯେଉଁ ସିଭିଲ୍ ବାହାରିଥିଲା, ତାର ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ। ନେକ୍ସଟ ଦେଖିବା। ନେକ୍ସଟ ଦେଖ, junior engineer mechanical, serial number 8ରେ ଅଛି ଜୁନିୟର ଇଞ୍ଜିନିୟର ମେକାନିକାଲ 2019। କେବେ ବାହାରିଥିଲା ପୋଷ୍ଟ? 29/8/2019ରେ ପୋଷ୍ଟ ବାହାରିଥିଲା। ଆର ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ କେବେ? 24/8/2021ରେ ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ। ନେକ୍ସଟ କ'ଣ ରହିଛି? ନେକ୍ସଟରେ ତ ସିରିଏଲ୍ ନମ୍ବର 9ରେ ଦେଖ, ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର 2017ରେ ଯେଉଁ ପୋଷ୍ଟ ବାହାରିଥିଲା, ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର 2017 post ଦେଖ, ଏଠି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖ, 1/11/2017ରେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେଇଥିଲା। ତାର କ'ଣ ହେବ ନା ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ କେବେ? 25/8/2021। 25/8/2021ରେ ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ। ନେକ୍ସଟ ଦେଖିବା, 10 ନମ୍ବର କ'ଣ ଅଛି? ଡିଷ୍ଟ୍ରିକ୍ଟ କଲଚର ଅଫିସର 2019ରେ ବାହାରିଥିଲା ପୋଷ୍ଟ। ଇଏ 2019ରେ ବାହାରିଥିଲା, 31/12/2019ରେ ବାହାରିଥିଲା। ଡିଷ୍ଟ୍ରିକ୍ଟ କଲଚର ଅଫିସର, ତାର ହେବ ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ କେବେ ନା 26/8/2021ରେ ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ। ନେକ୍ସଟ ଦେଖିବା, ନେକ୍ସଟ କ'ଣ ଅଛି? ନେକ୍ସଟ ହେଉଛି ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର, 2016ରେ ବାହାରିଥିଲା। ଏଟିଓ ବାହାରିଥିଲା 24/12/2016ରେ ବାହାରିଥିଲା। ଏଟିଓ, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର, ତାର ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ କେବେ? 27/8/2021ରେ ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ। ଏଇଠି ଦେଖନ୍ତୁ, ଅଗଷ୍ଟ ମାସରେ OSSC ତରଫରୁ 11ଟି ଏକ୍ଜାମ୍ ଅଛି। ଅଗଷ୍ଟ ମାସ ବହୁତ ବିଜି ମନ୍ଥ, ଫୁଲ୍ ଏକ୍ଜାମ୍ ହେବ ଅଗଷ୍ଟ ମାସରେ। 11ଟା ଯେଉଁ ଜବ୍ ବାହାରିଥିଲା, ଯେଉଁ ପ୍ରିଭିୟସ୍ 2016, 15, 17, 18, 19ର କାହାର ମେନ୍ ଏକ୍ଜାମିନେସନ୍ ହେବ, କାହାର ପ୍ରିଲିମ୍ ଏକ୍ଜାମିନେସନ୍ ହେବ। ଅଗଷ୍ଟ ମାସରେ କେତୋଟି ଏକ୍ଜାମ୍ ହେବ? ଅଗଷ୍ଟ ମାସରେ 11ଟି ଏକ୍ଜାମ୍ ହେବ। ମୁଁ ଆଉ ଥରେ କହି ରଖୁଛି, ଯଦି ପ୍ରତିଦିନ ନୂଆ ନୂଆ ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଯେଉଁ ଷ୍ଟୁଡେଣ୍ଟ ଏକାଡେମୀ ଚ୍ୟାନେଲ୍ ଅଛି, ତାହାକୁ ସବସ୍କ୍ରାଇବ୍ କରନ୍ତୁ। Thank you.